ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଷଷ୍ଠ ଥର ଆସୁଛନ୍ତି। ଧରନ୍ତୁ ପ୍ରତି 2 ମାସରେ ଥରେ ଯଦି ଗୋଟେ ଆଭରେଜ ପକାଇବା, ପ୍ରତି 2 ମାସରେ ଥରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ପ୍ରତି 2 ମାସରେ ଥରେ ଆସିକରି ଓଡ଼ିଶାର ଲାଭ କ'ଣ ହେଇଛି? ଲାଭ ହେଉଛି ଯେ କେନ୍ଦ୍ରୀୟ ଅନୁଦାନ 18% କମିଛି। ତେଣୁ କ'ଣ ନୂଆ ଘୋଷଣା ହେବ? କାରଣ ଗତ 5ଟା ଯାକ ଗସ୍ତରେ ତ କିଛି ନୂଆ ଘୋଷଣା ହେଇନି। ଷଷ୍ଠ ଗସ୍ତ ବେଳେ କ'ଣ ଘୋଷଣା ହେବ? ଯଦି ଘୋଷଣା ହେବ ଭଲ, ଓଡ଼ିଶା ପାଇଁ ଯଦି କିଛି ବଡ଼ ପ୍ୟାକେଜ ଦେବେ। କାରଣ ଯେଉଁ ଆପଣ ଦେଖୁଥିବେ, ସେଟା ଲେଖା ହେଇଛି ଯେ କେନ୍ଦ୍ର ସରକାରଙ୍କର 11 ବର୍ଷ, ରାଜ୍ୟ ସରକାର 1 ବର୍ଷ ପୂର୍ତ୍ତି। 11 ବର୍ଷ କେନ୍ଦ୍ର ସରକାରଙ୍କର ପୂର୍ତ୍ତିରେ ନରେନ୍ଦ୍ର ମୋଦିଙ୍କୁ ଆମେ ପଚାରିବା ଦରକାର, ଓଡ଼ିଶାବାସୀ ପଚାରିବା ଦରକାର ଯେ ଆଜ୍ଞା, ଆପଣ ଓଡ଼ିଶା ପାଇଁ କ'ଣ ଗୋଟେ ବଡ଼ ପ୍ରକଳ୍ପ ଦେଇଛନ୍ତି? ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶା ପାଇଁ ଏମ୍ସ ହେଲା। ତା ପୂର୍ବରୁ ଯେତେବେଳେ ଗୁଜରାଲ ଏବଂ ଦେବେଗୌଡ଼ାଙ୍କ ସମୟରେ ଇଷ୍ଟକୋଷ୍ଟ ରେଲୱେ ହେଲା। ମନମୋହନ ସିଂଙ୍କ ସମୟରେ IIM, ଏମ୍ସର କାମ ସରିଲା, ଆପଣଙ୍କର ଯେଉଁ ଏଇ ଯେଉଁ ମାନେ ତୈଳ ବିଶୋଧନାଗାର ଇତ୍ୟାଦି ଇତ୍ୟାଦି ସବୁ ହେଲା। ନରେନ୍ଦ୍ର ମୋଦିଙ୍କ ସମୟରେ ମୋତେ କୁହନ୍ତୁ, ଓଡ଼ିଶାକୁ ଗୋଟେ କ'ଣ ଗୋଟେ ବଡ଼ ପ୍ରକଳ୍ପ ମିଳିଛି? ଯେଉଁ ନାଇଜର, ଏମ୍ସ, ଇଷ୍ଟକୋଷ୍ଟ, ଯେତେ ସବୁ କେନ୍ଦ୍ରୀୟ ସଂସ୍ଥା, ବଡ଼ ସଂସ୍ଥା ଓଡ଼ିଶାକୁ ଆସିଛି, ସବୁଗୁଡ଼ିକ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ। ନରେନ୍ଦ୍ର ମୋଦିଙ୍କ ପରେ ଓଡ଼ିଶାକୁ କ'ଣ ଗୋଟେ ବଡ଼ କେନ୍ଦ୍ରୀୟ ପ୍ରକଳ୍ପ ଆସିଛି? ଯଦି ଓଡ଼ିଶାରୁ ବହୁତ ବଡ଼ ବଡ଼ ଲୋକ ରହିଛନ୍ତି, ମାନେ କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ବିଭାଗରେ ପାଖାପାଖି 9 ବର୍ଷ ଏବଂ ଶିକ୍ଷା ବିଭାଗରେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଯଦି ଓଡ଼ିଆ ବୋଲିକରି ଗଣେ ନାହିଁ, ତଥାପି ତାଙ୍କୁ ଧରନ୍ତୁ ଓଡ଼ିଶାରୁ ଯାଇକି ସେ ହେଇଛନ୍ତି, ରେଳ ମନ୍ତ୍ରୀ ଅଛନ୍ତି। ରେଳ ପ୍ରକଳ୍ପ ସରିପାରୁନି। କେଉଁ ଗୋଟିଏ ବଡ଼ ରେଳ ପ୍ରକଳ୍ପ ସରିପାରୁନି ଆଜି ପର୍ଯ୍ୟନ୍ତ। ତେଣୁ ପ୍ରଧାନମନ୍ତ୍ରୀକୁ କେହି ଜଣେ ପଚାରିବା ଦରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଏବଂ ଓଡ଼ିଶା ଯଦି 20ଟି ଆସନ ଦେଇନଥାନ୍ତା ନରେନ୍ଦ୍ର ମୋଦିଙ୍କୁ, ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଯଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଆପଣ ଓଡ଼ିଶା ପାଇଁ ହେଇଛନ୍ତି, ତାହେଲେ ଓଡ଼ିଶାକୁ 6 ଥର ଆସିଲେଣି ଯେ 6ଟା କାମ ଦେଇଛନ୍ତି କି? 6ଟା ପ୍ରକଳ୍ପ ଦେଇଛନ୍ତି କି? ଏବଂ ଯେଉଁ କୁହାହେଉଛି ଯେ ଅମୁକ ଏତେ କୋଟି ଟଙ୍କାର ଶିଳାନ୍ୟାସ କରିବେ, ସେଗୁଡ଼ା କ'ଣ? ସେଗୁଡ଼ା ପ୍ରକଳ୍ପ? ଏଇଠୁ ସେଠି ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ, ସେଇଟା ବି ଗୋଟେ ପ୍ରକଳ୍ପ। ଏବଂ ସେଇଟା
ନାରା ଦଉଛନ୍ତି ରାଜ୍ୟ ଏକ ନମ୍ବର ହବ ବୋଲି, ଖଣିଜ ପଦାର୍ଥରେ ଭରପୁର ଓଡ଼ିଶା।
ହଁ, ରାଜ୍ୟ ତ ସବୁ ଜାଗା ଏକ ନମ୍ବର ହେବ, ତାହେଲେ ଗୁଜୁରାଟ କୋଉଠି ରହିବ ଟିକେ ଖାଲି ଆମକୁ ବୁଝେଇ ଦିଅନ୍ତୁ। ଓଡ଼ିଶାକୁ ଯଦି ନରେନ୍ଦ୍ର ମୋଦି ଏକ ନମ୍ବର କରିବେ, ଗୁଜୁରାଟକୁ କେତେ ନମ୍ବର ରଖିବେ, ସେଇଟା ଖାଲି ଆମକୁ ଟିକେ ଜାଣିବାର ଦରକାର। କାରଣ ଯେତିକି ଆପଣ ତାଲିକା ଦେଖିବେ, ଡିସଇନଭେଷ୍ଟ, ଯେତିକି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯଦି ମହାରାଷ୍ଟ୍ରକୁ 1,69,000 କୋଟି ଟଙ୍କା, ଓଡ଼ିଶାକୁ FDI ଆସିଛି 39 କୋଟି ଟଙ୍କା। ତ କେତେ ନମ୍ବରରେ ଆମେ ଅଛୁ ଟିକେ ଗଣିକରି ଦେଖେଇବେ। ମହାରାଷ୍ଟ୍ର ଏବଂ ଗୁଜୁରାଟ ପାଖାପାଖି 250 କୋଟି, 2.5 ଲକ୍ଷ କୋଟି ଟଙ୍କାର ଫରେନ୍ ଇନଭେଷ୍ଟମେଣ୍ଟ ପାଇଥିବା ବେଳେ ଓଡ଼ିଶାକୁ ମିଳିଛି 39 କୋଟି ଟଙ୍କା। ତେଣୁ କେଉଁ ନମ୍ବରରେ ଆମେ ଅଛି ଆମେ ହିସାବ କରିବା ଏବଂ ଏକ ନମ୍ବର ହେବାକୁ ହେଲେ କେତେ ବର୍ଷ ଲାଗିବ ସେଇଟା ମଧ୍ୟ ବିଚାର କରିବା।
ଆଜି ସାର୍ଟିଫିକେଟ୍ ବି ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦିଙ୍କୁ ଦେଖା କରିବେ, ସାର୍ଟିଫିକେଟ୍ ଦେବେ। ମୁଁ ତ ଭାବୁଛି ସୁଭଦ୍ରା ଯୋଜନା ବି ବାଣ୍ଟି ଦେଲେ ଭଲ ହେବ। ମାନେ ପ୍ରଧାନମନ୍ତ୍ରୀ ଯାଇକିରି ମାନେ ଟ୍ରେନ୍ ପାଇଁ ପତାକା ଦେଖେଇବେ, ସବୁଜ ପତାକା ଦେଖେଇବେ, ଲକ୍ଷପତି ଦିଦିମାନଙ୍କୁ ପୁରସ୍କାର ଦେବେ ଏବଂ ଚାକିରି ପାଇଁ ବି କୁଆଡ଼େ ସାର୍ଟିଫିକେଟ୍ ଦେବେ। ଯେଉଁଟା ଆଗରୁ ଚାକିରିର ଯେଉଁ ସାର୍ଟିଫିକେଟ୍, ଏଇଟା ହେଉଛି ଏଇ ଯେଉଁ ଅସୁସ୍ଥ ପରମ୍ପରା ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ସମୟରେ ଆରମ୍ଭ ହେଲା ଯେ ମାନେ ମୁଖ୍ୟମନ୍ତ୍ରୀ ଆସିକିରି ଦେବେ ଆପଏଣ୍ଟମେଣ୍ଟ ଲେଟର। ଆଜ୍ଞା, ନିଯୁକ୍ତି ପତ୍ର ସବୁବେଳେ ଯିଏ ଆପଏଣ୍ଟିଂ ଅଥରିଟି ସିଏ ଦିଅନ୍ତି, ଚିଫ୍ ମିନିଷ୍ଟର କାହିଁକି ଦେବେ? Appointing authority chief minister, appointing authority ଯିଏ ସିଏ ଦସ୍ତଖତରେ ଦେବେ ନା, ଆପଣ କ'ଣ ପାଇଁ ବାଣ୍ଟୁଛନ୍ତି? ପଲିଟିକାଲ ଏକ୍ଜିକ୍ୟୁଟିଭ ଆପଏଣ୍ଟିଂ ଅଥରିଟି ନୁହଁ। ତେଣୁ ମାନେ ବିଚିତ୍ର ବିଚିତ୍ର କଥା ଚାଲିଛି। ଯାହାର କାମ ଯାହା ନୁହଁ, ସେ ସେ କାମ କରୁଛି।
ମାନେ କଣ କଲେ? ଛଅ ଛଅ ଥର ଆସିବାର ମାନେ କଣ କଲେ?
ଛଅ ଥର ଆସିବେ, ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର, ତାଙ୍କ ଦଳର ସରକାର, ତାଙ୍କ ଦଳ ଚାଲିପାରୁନି। ସତ କଥା କହିବାକୁ ଗଲେ 6 ଥର ଆସିବା ସତ୍ତ୍ୱେ ମଧ୍ୟ ବିଜେପି ସରକାର ଗୁରୁଣ୍ଡିବା ଆରମ୍ଭ କରିନାହିଁ। ଏମାନେ ତ କହୁଛନ୍ତି କ'ଣ ଦ୍ରୁତ ଅଗ୍ରଗତି ପଥରେ ଓଡ଼ିଶା। ଓଡ଼ିଶାର ଯେଉଁ ଅବସ୍ଥା ହେଇଛି, ରେଭେନ୍ୟୁ ସବୁ କ୍ଷେତ୍ରରେ କମିଛି। ଟ୍ୟାକ୍ସ ରେଭେନ୍ୟୁ କମିଛି, ନନ୍ ଟ୍ୟାକ୍ସ ରେଭେନ୍ୟୁ କମିଛି, ମାଇନିଂ ରେଭେନ୍ୟୁ କମିଛି, ସେଣ୍ଟ୍ରାଲ ଆସିଷ୍ଟାନ୍ସ କମିଛି ଏବଂ ରାଜ୍ୟର କୌଣସି ଗୋଟେ ବି ପ୍ରକଳ୍ପ ଗତିଶୀଳ ହେଇପାରିନି।
ଯେଉଁ ପ୍ରକଳ୍ପ ଗୁଡ଼ିକ ଗତିଶୀଳ ଥିଲା, ସେଗୁଡ଼ାକ ବନ୍ଦ ହେଇଛି। ମେଟ୍ରୋ ହେଲା, ମେଜର ଗୋଟିଏ ବି ପ୍ରକଳ୍ପ କାମ କରିନାହିଁ। ତେଣୁ ପ୍ରଧାନମନ୍ତ୍ରୀ ବାରମ୍ବାର ସେଇଠି ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ ସବୁଠୁ ବିଜେପି ତାଙ୍କ ଡବଲ ଇଞ୍ଜିନ୍ ସରକାର ସବୁଠୁ ବଡ଼ ମୁଣ୍ଡ ବିନ୍ଧା ହେବ। ଏଇଟା ଆପଣ କହିପାରନ୍ତି ଯେ ମୋର ପ୍ରେଡିକ୍ସନ୍ ଯେ ଅନେକ ମନ୍ତ୍ରୀ ଦୁର୍ନୀତି ଜାଲରେ ଛନ୍ଦି ହେଇ ପଡ଼ିଲେଣି। ଏ ସମ୍ପର୍କରେ କେନ୍ଦ୍ର ପାଖରେ ରୀତିମତ ରିପୋର୍ଟ ଅଛି। ଦୁର୍ନୀତି ଆଗାମୀ ଦିନରେ ବିଜେପି ସରକାର ସବୁଠୁ ବଡ଼ ମୁଣ୍ଡବିନ୍ଧା ହେବାକୁ ଯାଉଛି।
ଗୋପାଳପୁର ଘଟଣାକୁ ନେଇକି ବର୍ତ୍ତମାନ ବିଜେଡି ଗୋଟେ ତେର୍ଛା ବାଣ ମାରୁଛି ଯେ ମହିଳାଙ୍କ ପାଇଁ ଏସ୍ଓପି ଆସିବା ସରକାର ଜାରି କରୁ, ମହିଳା କ'ଣ ପିନ୍ଧିବେ, କେତେବେଳେ ବାହାରିବେ।
ହଁ, ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ବଢ଼ିଛି, ଗୋପାଳପୁର ହେଲା, କେନ୍ଦୁଝର ହେଲା, ବିଭିନ୍ନ ଜାଗାରେ ତାର ତକ ଆସୁଛି ଏବଂ ଅତ୍ୟନ୍ତ ଚିନ୍ତାର ବିଷୟ, ଦୁର୍ଭାଗ୍ୟଜନକ ବିଷୟ। ଏବଂ ସବୁଠୁ ବେଶୀ ଚିନ୍ତାର ବିଷୟ ହେଉଛି ଯେ ରାଜ୍ୟରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି ହଇଜା ଯୋଗୁଁ। ଏହି ସମୟରେ ହଜାର ହଜାର ଲୋକଙ୍କର ସମାବେଶ କରିବାଟା ସ୍ୱାସ୍ଥ୍ୟଗତ କାରଣରୁ ଆଦୌ ଉଚିତ ନୁହଁ। ପ୍ରଧାନମନ୍ତ୍ରୀଙ୍କୁ କେହି ଜଣେ ଏ ସମ୍ପର୍କରେ ରିପୋର୍ଟ ଦେବା ଉଚିତ ଯେ ଆଜ୍ଞା, ଉପକୂଳ ଓଡ଼ିଶାରେ ହଇଜା ବ୍ୟାପିଛି, ଏହି ସମୟରେ ଲକ୍ଷାଧିକ ଲୋକଙ୍କର ସମାଗମ କରିବାଟା ଏଇଟା ଆଦୌ ଗୋଟେ ମାନେ ମାନବୋଚିତ ପଦକ୍ଷେପ ନୁହଁ। ଯଦି ସରକାର ସାମାନ୍ୟ ସମ୍ବେଦନା ଥାନ୍ତା, ତାହେଲେ ସେମାନେ ହୁଏତ ପରବର୍ତ୍ତୀ ସମୟରେ ଆଉ ଗୋଟେ କେବେ ଗୋଟେ ଡେଟ୍ କରିକି ସେମାନେ ଏ ଉତ୍ସବ କରିପାରିଥାନ୍ତେ। ରାଜ୍ୟରେ ଯେତେବେଳେ ଲୋକ ହଇଜାରେ ତ୍ରାହି ତ୍ରାହି ଡାକୁଛନ୍ତି, 21ରୁ ଅଧିକ ଲୋକ ପ୍ରାଣ ହରାଇଲେଣି ଏବଂ ଗୋପାଳପୁରରେ ଗୋଟେ ଭୟଙ୍କର ଦୁଷ୍କର୍ମ ଘଟଣା ଘଟିଛି, ସେହି ସମୟରେ ଏ ଉତ୍ସବ ପାଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।